ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆମେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା, ଯାହା ଆମେ ସମ୍ମୁଖୀନ ହେଉ, ତାହା ଆଲୋଚନା କରିବାକୁ ଯାଉଛୁ, ଆମ ଯୁବା ଲୋକମାନଙ୍କର ମନର ପ୍ରତିକୂଳରେ ଉଠିଥିବା ଆତ୍ମିକ ଯୁଦ୍ଧ। ପୁନର୍ବାର ଆଜି ମୋର ଅତିଥି ହେଉଛନ୍ତି ରନ୍ ଲୁସ୍।
ଧନ୍ୟବାଦ ଜୟସ୍, ଏଠାକୁ ଆସି ଆନନ୍ଦିତ।
ଆଜିର ଯୁବାପିଢ଼ିର ପରିସ୍ଥିତିର ଜ୍ଞାନ ଏବଂ ସମ୍ବାଦର ଏକ ଗନ୍ତାଘର। ତୁମେ କେତେ ସମୟ ପର୍ଯ୍ୟନ୍ତ କିଶୋରମାନଙ୍କ ସେବା କାର୍ଯ୍ୟ କରିଛ?
ମୋର ସ୍ତ୍ରୀ ଏବଂ ମୁଁ ଠିକ୍ 20 ବର୍ଷ ପୂର୍ବରୁ କିଶୋର ସଉକ ଆରମ୍ଭ କଲୁ। ଏହା ଆମର 20ତମ ଜନ୍ମବାର୍ଷିକୀ। ଆମେ ଯେତେ ପାରୁ ଶିଶୁମାନଙ୍କ ନିକଟରେ ପହଞ୍ଚିବା ଓ ରକ୍ଷା କରିବା ପାଇଁ ଚେଷ୍ଟା କରୁ ଏବଂ ଯେଉଁ ବିଷୟ ଆମେ ଦେଶରେ କରୁ, ଆମେ ସେମାନଙ୍କୁ ଯୀଶୁଙ୍କ ଓ ବାର୍ତ୍ତା ସମ୍ବନ୍ଧିତ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଉ ଏହି ମାର୍ଗରେ, ଯାହା ସେମାନଙ୍କୁ ଜ୍ଞାତ କରାଏ, ଭିଡ଼ିଓ ପର୍ଦ୍ଦା ସହିତ, ନାଟକ ଏବଂ ଶୀତଳ ବସ୍ତୁ ଦ୍ୱାରା। କିନ୍ତୁ ଏହା ତୁମ ଉପରେ ନିର୍ଭର କରେ। ପ୍ରଭୁଙ୍କୁ ତୁମର ସମସ୍ତ କିଛି ଦିଅ, କିପରି ଶୁଦ୍ଧ ଏବଂ ପବିତ୍ର ଜୀବନ କାଟିବ ଶିକ୍ଷା କର, ଈଶ୍ୱରଙ୍କ ବାକ୍ୟ ଭଲ ପାଇବାକୁ ଶିକ୍ଷା କର।
ତୁମର କାର୍ଯ୍ୟଗୁଡ଼ିକୁ କହନ୍ତି ଅଗ୍ନି ଲାଭ କର।
ହଁ, ଅଗ୍ନି ଲାଭ କରେ।
ଗୋଟିଏ ବର୍ଷରେ ତୁମେ କେତେ ଥର ଏହା କର?
ବର୍ଷକୁ 25 ଥର। ପ୍ରତ୍ୟେକ ସପ୍ତାହରେ ଆମେ ଆମେରିକାରେ କିଛି ସ୍ଥାନକୁ ଯାଉ।
ହଁ।
ଏହିପରି ଅନେକ ସପ୍ତାହ ଅଛି। ଏହି ଗତ ସପ୍ତାହରେ ଦୁଇଟି ସହରକୁ ଗୋଟିଏ ଥର ଯାଇଥିଲୁ ଏବଂ ତତ୍ପରେ ଆମେ କେତେକ ବଡ଼ କାର୍ଯ୍ୟକ୍ରମ ଷ୍ଟାଡିୟମରେ କରିଥିଲୁ, ଯାହା ଆମେ କହୁ ଯୁଦ୍ଧ କ୍ରନ୍ଦନ। କେବଳ ସାନ୍ ଫ୍ରାନ୍ସିସ୍କୋରେ 25,000 ଏବଂ ଏହି ଆସନ୍ତା ସପ୍ତାହ ଡେଟ୍ରଏଟ୍ରେ 35,000 କିଶୋରମାନଙ୍କ ସହିତ। ଏହା କେବଳ ଦେଖାଏ, ମୁଁ ଭାବୁଛି ଏଠାରେ ଏକ ଶୂନ୍ୟ ଅଛି। ପିଲାମାନେ ଈଶ୍ୱରଙ୍କ ବିଷୟରେ ଚିନ୍ତାଶୀଳ ହୁଅନ୍ତି। ସେମାନେ ଏକ ଚୁକ୍ତି କରିବାକୁ ଚାହାନ୍ତି। କେତେକ ସମୟରେ ମୁଁ ଭାବେ ଆମେ ସେମାନଙ୍କ ପୃଷ୍ଠପୋଷକତ୍ୱ କରୁ ଓ କହୁ, ଆମେ ତୁମକୁ ପିଜ୍ଜା ଦେବୁ, ଦୟାକରି ଗିର୍ଜା ସର୍ବଦା ଆସ। ସେ ପିଜ୍ଜା ଚାହାନ୍ତିନି, ସେମାନେ ଈଶ୍ୱରଙ୍କୁ ଚାହାନ୍ତି। ଆମେ ଯଦି ଆମର ମନ୍ଦ ପରମ୍ପରାଗତ ବିରକ୍ତିକର ଉପହାର ପ୍ରଦାନ କରୁ ଓ ଓହରି ଯାଉ ଏବଂ ସେମାନଙ୍କୁ କିଛି ଜୀବନ ଦେଉ, ଯାହା ପ୍ରକୃତରେ ସେମାନଙ୍କ ଆବଶ୍ୟକତା ଓ ଚର୍ଚ୍ଚା ପୂରଣ ପାଇଁ କଥା କହିବ। ଆମେ ଯଦି ସେହି ଆବଶ୍ୟକତା ପୂରଣ ନ କରୁ, ସେମାନେ ଭାବନ୍ତି ବାଇବେଲ ସେମାନଙ୍କ ପାଇଁ ଅପ୍ରାସଙ୍ଗିକ, ଯେ ଯୀଶୁ ସେମାନଙ୍କ ପାଇଁ କୌଣସି ମୂଲ୍ୟ ରଖନ୍ତିନି। ଏହା କେବଳ ବୟସ୍କଙ୍କ ପାଇଁ ଏବଂ ଯେଉଁମାନେ ମରିବାକୁ ପ୍ରସ୍ତୁତ ହେବାକୁ ଯାଉଛନ୍ତି, ଯେଉଁମାନେ ସ୍ୱର୍ଗକୁ ଟିକେଟ୍ କାଟିବା ଅପେକ୍ଷାରେ ଥାନ୍ତି।
ଯୀଶୁ ପ୍ରକୃତରେ ଏକ ଶାନ୍ତ ବ୍ୟକ୍ତି ଥିଲେ ଏବଂ ଯାହା ହୋଇପାରେ ଆମେ ଭାବୁ ସେ ସେପରି ମନ୍ଦତାର ନିକଟବର୍ତ୍ତୀ ନଥିଲେ। ଯେଉଁ ସମସ୍ତ ବିଷୟରେ ସେ ଘୃଣା କରୁଥିଲେ, ତାହା ହେଉଛି ଏକ ଧାର୍ମିକ ଚିନ୍ତାଧାରା। ଆମେ ଅତ୍ୟନ୍ତ ସତର୍କ ହେବା ଦରକାର ଯେ ଆମେ କେବଳ ଧର୍ମକୁ ଲୋକଙ୍କୁ ଯାଚୁନାହୁଁ, କିନ୍ତୁ ଆମେ ସେମାନଙ୍କୁ ଯାହା ଯାଚୁଛୁ ତାହା ହେଉଛି ଈଶ୍ୱରଙ୍କ ସହିତ ଏକ ବ୍ୟକ୍ତିଗତ ସମ୍ପର୍କ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ। ମୁଁ ଜଣେ କାହାକୁ ପୂର୍ବଦିନ କହୁଥିଲି, ମୁଁ ଭାବୁଛି ମୁଁ ଗୋଟିଏ ବହି ଲେଖିବାକୁ ଯାଉଛି ଯାହାର ନାମ ଈଶ୍ୱର ବିରକ୍ତିକର ନୁହନ୍ତି, କାରଣ ଏହି ସମାଜରେ ଅନେକ ଲୋକ କେବଳ ଈଶ୍ୱରଙ୍କ ବିଷୟରେ ଭ୍ରାନ୍ତିଜନକ ମତ ପାଇଥାନ୍ତି ଏବଂ ମଣିଷ ଈଶ୍ୱରଙ୍କ ସହିତ ସମ୍ପର୍କ ହେଉଛି ପୁରାପୁରି ଭିତ୍ତିପ୍ରଦ। ମୁଁ ବିଶ୍ୱାସ କରେ ଯୁବା ଲୋକମାନେ ସତ୍ୟ ଜାଣିବାକୁ ଚାହାନ୍ତି।
ହଁ, ତାହା ଠିକ୍। ଏହା ଗୋଟିଏ ବିଷୟ। ଯାହା ଆମେ ବର୍ତ୍ତମାନ କଥା ହେଉଛୁ, ତାହା ହେଉଛି ସାନ୍ ଫ୍ରାନ୍ସିସ୍କୋରେ ଆମେ ସଦ୍ୟ କରିଥିବା ଘଟଣା, ଯେଉଁଠାରେ ପିଲାମାନେ ସେମାନଙ୍କ ମୁହଁରେ ଈଶ୍ୱରଙ୍କ ପାଇଁ କାନ୍ଦନ୍ତି ଏବଂ ଆମେ ସେମାନଙ୍କୁ ସେମାନଙ୍କ ବିଶ୍ୱାସକୁ ଜନସାଧାରଣ ସ୍ଥାନରେ ଉପସ୍ଥାପିତ କରିବା ପାଇଁ ଏକ ସୁଯୋଗ ଦେଇଥିଲୁ। ସାନ୍ ଫ୍ରାନ୍ସିସ୍କୋର ସିଟି ହଲ୍ର ପାହାଚ ବ୍ୟବହାର କରିବା ପାଇଁ ଆମେ ଅନୁମତି ପାଇଥିଲୁ। ଏହା ଥିଲା ଏକ ଯୁଦ୍ଧ କ୍ରନ୍ଦନ ଶୋଭାଯାତ୍ରା। ଏହି ବୃହତ୍ତର ଘଟଣାବଳୀକୁ କୁହାଯାଏ ଯୁଦ୍ଧ କ୍ରନ୍ଦନ ଏବଂ ଏହା ସେମାନଙ୍କୁ ଏକ ମୂଳ ସୁଯୋଗ ଦେଇଥିଲା। ସେମାନେ କହିଲେ, ଆମ ସଂସ୍କୃତିରେ ଏକ ସ୍ୱର ଆମେ ଆବଶ୍ୟକ କରୁ। ଯେଉଁ ଲୋକମାନେ ମିଡ଼ିଆର ହିଂସା ପ୍ରଚଳନ କରାନ୍ତି, ଅଶ୍ଳୀଳ ଚିତ୍ର ଏବଂ ଯୌନ ଅଶ୍ଳୀଳତା ଇତ୍ୟାଦି ଦେଖାନ୍ତି, ସେମାନେ ଆମ ସଂସ୍କୃତି ଉପରେ ଆଧିପତ୍ୟ ପାଇଁ ଆମେ ବୀତସ୍ପୃହ ଏବଂ ଆମେ ଏକ ସ୍ୱର ଆବଶ୍ୟକ କରୁ। ଆମେ ବିରୋଧ ପ୍ରତିବାଦୀଙ୍କ ସଙ୍ଗେ ସାକ୍ଷାତ କଲୁ, ଯାହା ଅତ୍ୟନ୍ତ କୌତୂହଳଜନକ, କାରଣ ସେମାନଙ୍କର ଚିହ୍ନ ଥିଲା ଏବଂ ସେମାନେ ବିଷମ ପରିସ୍ଥିତିରେ ଏହି ଶିଶୁମାନଙ୍କ ପ୍ରତି ଚିତ୍କାର କରୁଥିଲେ, ଖ୍ରୀଷ୍ଟିଆନ ଫାସିଷ୍ଟ ପଳାଇ ଯାଅ। ଏବଂ ଏହି ମୂଲ୍ୟବାନ 13, 14, 15 ବର୍ଷୀୟ କିଶୋରମାନେ କେବଳ ଏହି ବ୍ୟକ୍ତିମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଏବଂ ସେମାନେ କେତେ ଧୀର ଶାନ୍ତ ଥିଲେ। ଧର୍ମନିରପେକ୍ଷ ମିଡ଼ିଆ ବାହାରି ଆସିଲେ ଏବଂ ସେମାନେ ଏହି ଉତ୍ତମତା ଦେଖିଲେ। ସେମାନେ କହନ୍ତି, ଆମେ ଖ୍ରୀଷ୍ଟିଆନ ଭାବରେ ଘୃଣାପୂର୍ଣ୍ଣ ଅଟୁ, କିନ୍ତୁ ସେମାନେ ବାନ୍ତି କରନ୍ତି। ଏହା କେତେ କୌତୂହଳପ୍ରଦ। ଯଦ୍ୟପି ଏହା ଦେଖାଯାଏ ଯେ ଯଦି ଆମେ ଆମର ଗିର୍ଜାରେ ରହୁ, ଜଗତ ତାହା ମାନ୍ୟ କରେ ନାହିଁ। ଆମେ ଯଦି କେବଳ ଆମର ମୂଳ ବାଇବେଲ ପାଠରେ ରହିବା, ଯଦି ଆମେ ଏପରିକି ଆମ ଷ୍ଟାଡିୟମରେ ରହି ସଭା କରିବା, କିନ୍ତୁ ଯେତେ ଶୀଘ୍ର ଆମେ ଜନସାଧାରଣ ସ୍ଥାନକୁ ଯାଉ ଏବଂ ଏହି ପିଲାମାନଙ୍କୁ ସେଠାକୁ ଆଣୁ, କାରଣ ଏହିଠାରେ ହିଁ ସଂସ୍କୃତି ଆକାର ନିଏ, ଯେଉଁଠାରେ ଯୋଜନା ପ୍ରସ୍ତୁତ ହୁଏ ଏବଂ ଯେଉଁଠାରେ ଏହା ଗ୍ରହଣୀୟ ତାହା ଆକାର ପ୍ରାପ୍ତ ହୁଏ, ଯାହାକି ଆମ ସମାଜରେ ଗ୍ରହଣୀୟ। ଆମର ଯିହୁଦୀ ଖ୍ରୀଷ୍ଟିଆନ ମୂଳ ଭିତ୍ତିଠାରୁ ଆମେ କ୍ରମଶଃ କ୍ରମଶଃ ଦୂରକୁ ଦୂରକୁ ଯାଉଛୁ ଏବଂ ନିମ୍ନରୁ ନିମ୍ନତର ହେଉଛୁ। ଗୋଟିଏ ମିନିଟ୍ ଅପେକ୍ଷା କର। ମୁଁ ଚାହେଁନା ଯେ ମୋର ବଂଶଧର ସେପରି ଜଣାଯାଆନ୍ତୁ। ଆମେ ଏହାକୁ ଫେରାଇ ନେବାକୁ ଚାହୁଁ।
ଜାଣ ରନ୍, ବାଇବେଲର ସମସ୍ତ ସ୍ଥାନ ମଧ୍ୟରେ ଶୟତାନ ସର୍ବଦା ପିଲାଙ୍କ ପିଛା ପଡ଼ିଥାଏ। ସର୍ବଦା ଯୁବା ବଂଶଧର ମାନଙ୍କ ପାଇଁ ସର୍ବଦା ଏକ ଆକ୍ରମଣ ଥାଏ ଏବଂ ସେଠାରେ ମନର ଯୁଦ୍ଧ ଆରମ୍ଭ ହୋଇଯାଏ। ସେଥିପାଇଁ ମୁଁ ମୋର ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ the mind ନେଲି ଏବଂ ଶିଶୁ ଓ କିଶୋରମାନଙ୍କ ପାଇଁ ଉପଯୋଗୀ କରାଇଲି ଏବଂ ସେହି ବହି ବର୍ତ୍ତମାନ ଉପଲବ୍ଧ, କାରଣ ମୁଁ ଭାବେ ଅନେକ ଲୋକ ଜାଣିନାହାନ୍ତି ଯେ ସେମାନଙ୍କ ମନ କେତେ ସେମାନଙ୍କ ଜୀବନରେ ପ୍ରଭାବ ପକାଏ। ଯେତେବେଳେ ତୁମେ ଏହି ସମସ୍ତ ମନ୍ଦ ସମ୍ବାଦ ବିଷୟରେ ଭାବିବ ଯାହା ଆଜିର ଯୁବାମାନଙ୍କ ମନକୁ ସ୍ପର୍ଶ କରୁଛି, ମୁଁ ଭାବେ, ଠିକ୍ ଅଛି, ମୁଁ ତ ଏକ ବୟସ୍କ, ମୋର ଈଶ୍ୱରଙ୍କ ସହିତ ଏକ ଉତ୍ତମ ଭାବେ ଦୃଢ଼ ସମ୍ପର୍କ ଅଛି। ତେଣୁ ଯଦି ମୁଁ ଦୂରଦର୍ଶନରେ ଦେଖିବାକୁ ଚେଷ୍ଟା କରେ ଏବଂ ମୁଁ କିଛି ମନ୍ଦ ବିଷୟ ଦେଖେ, ମୁଁ ଜାଣେ ଯେ ଏହା ମନ୍ଦ। ତେଣୁ ମୁଁ ଏହାକୁ ସଙ୍ଗେ ସଙ୍ଗେ ବନ୍ଦ କରିପାରିବି ବା ଏହା ଭୁଲିଯିବି ବା ଏହାଠାରୁ ଦୂରକୁ ଚାଲିଯିବି। କେବଳ କହିବି ଏହା ମନ୍ଦ ଅଟେ। କିନ୍ତୁ ଲୋକମାନେ ଯେଉଁମାନେ ସେହି ବର୍ଷଗୁଡ଼ିକ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ଯୋଜନାମାନ ରୂପ ଓ ସୌନ୍ଦର୍ଯ୍ୟ ନେଉଛି ଏବଂ ସେମାନେ ସବୁ ପ୍ରକାର ମନ୍ଦ ବିଷୟ ମନରେ ନିଅନ୍ତି। ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଧ୍ୱଂସମୂଳକ, କାରଣ ସେମାନେ ଭାବିବାକୁ ଯୋଜନା ପ୍ରସ୍ତୁତ କରନ୍ତି ଏବଂ ଯଦି ଏହାକୁ ଅତିକ୍ରମ କରିବାକୁ ସେମାନେ କିଛି ପାଆନ୍ତିନି, ଯଦି ସେମାନଙ୍କ ଅନ୍ୟ ଏକ ସମ୍ବାଦର ଉତ୍ସ ନଥାଏ, ତେବେ ତାହା ସେମାନେ ବିଶ୍ୱାସ କରିବେ। ପ୍ରକୃତରେ ଉତ୍ତମ ହେବ ଯେ ଆମେ ସେମାନଙ୍କ ମନରେ କ'ଣ ଘଟୁଛି ଦେଖିବା ଏବଂ ଆମ ନିଜକୁ ପଚାରିବା, ଏହା କ'ଣ ପ୍ରକୃତରେ? ତୁମକୁ ସାଧୁ ଭାବରେ ମୁଁ ବର୍ତ୍ତମାନ ଭାବେ, ଯଦି କିଛି ବିଷୟ ନ ଘଟେ, ଏହା ଭାବିବା ଦାଗଯୁକ୍ତ ଯେ ଜଗତ ବର୍ତ୍ତମାନ 50 ବର୍ଷକୁ ଯାଉଛି। ତେଣୁ ମୁଁ ଅତ୍ୟନ୍ତ କୃତଜ୍ଞ ଯେ ତୁମେ ଏକ ଯୁଦ୍ଧ କ୍ରନ୍ଦନ ଯୁବାପିଢ଼ି ପାଇଁ ଉଠାଇଛ। ମୁଁ ଜାଣେ ଯେ କୌଣସି ସମୟରେ ତୁମେ ଏହି ମନ୍ଦତାକୁ ଲୋପ କରିବାକୁ ଚେଷ୍ଟା କରିବ। ସେଠାରେ ସର୍ବଦା ଏକ ଯୁଦ୍ଧ ହେବ। ମୁଁ ଜାଣେ ତୁମେ ଏକ ଯୁଦ୍ଧ କରିଛ ଏବଂ ମୁଁ ଜାଣେ ଏଥିପାଇଁ ଅନେକ ଅର୍ଥ, ଅନେକ ଲୋକବଳ ଏବଂ ଦୃଢ଼ ନିଷ୍ପତ୍ତି ଦରକାର। ମାତ୍ର ପ୍ରକୃତରେ ଦେଖାଯାଉଛି ଯେ ତୁମେ ପ୍ରଭୁଙ୍କଠାରୁ ଏକ ଅଗ୍ନି ପାଇଛ ତୁମ ପାଇଁ ଏହି ବଂଶଧରମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଛାଡ଼ିବା ଓ ପରିତ୍ୟାଗ କରିବାକୁ ନୁହେଁ। ତୁମକୁ ଜମାଇବାକୁ ଚାହେଁ ଯେ ଆମର ସେବା ସଂସ୍ଥା ସର୍ବଦିଗରେ ତୁମ ସହିତ ଅଛି। ମୁଁ ଚାହେଁ ଦର୍ଶକମାନେ ଏଥିରେ ସଂଶ୍ଳିଷ୍ଟ ହେବା ଆବଶ୍ୟକ। ଆମକୁ ସେହି ବିଷୟରେ କୁହ ଯାହା ଲୋକମାନେ ତୁମ ୱେବସାଇଟରୁ ମୁକ୍ତ ଭାବେ ପାଇପାରିବେ।
ଯେତେବେଳେ ଲୋକମାନେ ଆବିଷ୍କାର କରିବେ ଯେ ଏହି ବଂଶଧରଙ୍କ ପାଖରେ ପହଞ୍ଚିବାକୁ ଏକ ଜରୁରୀ ଅଛି, ସେମାନେ ଏହିପରି, ମୁଁ କ'ଣ କରିପାରିବି ଏବଂ ମୁଁ କିପରି ମୋର ପାଦ୍ରୀଙ୍କୁ ଓ ବାଇବେଲ ପଢ଼ିବା ଦଳକୁ କହିପାରିବି? ତେଣୁ ଆମେ ମିଳିତ ଭାବେ ଏକ DVD ଆଣିଲୁ ଏବଂ ଅତି ସହଜ, ପ୍ରାୟ ଏକ ଡଜନ ବିଭିନ୍ନ କ୍ଲିପ୍ ଏଠାରେ ରହିଛି ଯାହା ତୁମେ ଗିର୍ଜାରେ ଦେଖାଇ ପାରିବ ବା ତୁମ ପାଷ୍ଟରଙ୍କ ସହିତ ବସି।
କାରଣ ଅନେକ ଲୋକ ପ୍ରକୃତରେ ଏହା ଆଣିନାହାନ୍ତି।
ହଁ, ସେମାନେ ଆଣିନାହାନ୍ତି ଏବଂ ମୁଁ ଜାଣିପାରିଛି ଯଦି ଥରେ ଲୋକେ ଏହି ବିବରଣୀ ଶୁଣନ୍ତି, ସେମାନେ ପାଆନ୍ତି, ମୋର କିଛି ଯୋଜନା ନାହିଁ, ମୁଁ କ'ଣ କରିପାରେ? ତେଣୁ ଏକ DVD ଓ ଯୁବା ଯୋଜନା ନଥି ଅତ୍ୟନ୍ତ ଆବଶ୍ୟକ ଯଦି ତୁମେ ଯୁଦ୍ଧ କରିବାକୁ ଯାଅ ଏବଂ ତୁମେ ଏକ ଦଳ ଜେନେରାଲ କିମ୍ବା ନେତାଙ୍କ ମଧ୍ୟରେ ବସିଛ। ତୁମକୁ ଏବେ ନଥିଦତ୍ତ ହେବ ଯାହା କୁହେ, ଠିକ୍ ଅଛି, ବର୍ତ୍ତମାନ ଆମେ ନର୍ମାଣ୍ଡି ଅଧିକାର କରିବାକୁ ଯାଉଛୁ। ତେଣୁ ଆମର ମଧ୍ୟ ଏହି ଯୁଦ୍ଧ ଯୋଜନା ନଥି ଅଛି ଯାହା ତୁମେ ମୁକ୍ତ ଭାବେ ୱେବସାଇଟ୍ରୁ ପାଇପାରିବେ ମଧ୍ୟ। ଏହା ତୁମର ପାଷ୍ଟର ଓ ସମ୍ପ୍ରଦାୟର ଅନ୍ୟ ନେତାଙ୍କୁ ଦେଖାନ୍ତୁ ଏବଂ କୁହନ୍ତୁ, ଚାଲ ଆମ ସମ୍ପ୍ରଦାୟର ଶିଶୁମାନଙ୍କ ପଛରେ ଯିବା, ଚାଲ ଆମ ଗିର୍ଜାର ଯୁବକମାନଙ୍କ ପଛରେ ଯିବା। ଏବଂ ପ୍ରତିବର୍ଷ ପରବର୍ତ୍ତୀ 5 ବର୍ଷ ପାଇଁ ଆମେ ଆମର ଯୁବା ଦଳର ଥିବା କିଶୋରମାନଙ୍କୁ ଦୁଇଗୁଣିତ ଏବଂ ଶିଷ୍ୟ କରିବା।
ଗୋଟେ ସେକେଣ୍ଡ, ତୁମର ୱେବସାଇଟ୍ ଆମକୁ କୁହ। ଆମେ ଏହାକୁ ପରଦାରେ ଆଣିବାକୁ ଯାଉଛୁ, କିନ୍ତୁ ଆମକୁ କୁହ ଏହା କ'ଣ।
ସେମାନେ କେବଳ battlecry.comକୁ ଛୁଇଁପାରିବେ ଏବଂ ଗୋଟିଏ ଥର ସେମାନେ ସେଠାରେ ପହଞ୍ଚିଲେ, ସେଠାରେ ତୁମ ପାଇଁ ଏକ ପରୀକ୍ଷା ସ୍ଥାନ ଅଛି। ଯଦି ତୁମେ ପୂର୍ଣ୍ଣବୟସ୍କ ଏବଂ ପାଷ୍ଟର କିମ୍ବା ଜଣେ କିଶୋର ସେ ବିଷୟରେ ପରୀକ୍ଷା କରିସାରିଥିବ, ସେଠାରେ କେତେକ ଭିଡ଼ିଓ ଓ କ୍ଲିପ୍ସ ଅଛି ଯାହା ତୁମେ ଡାଉନଲୋଡ୍ କରିପାରିବ। ଯେକୌଣସି ଜିନିଷ ଏହା ମଧ୍ୟରୁ ତୁମେ ବରାଦ କରିପାରିବ। ମୁଁ ତୁମ ସହିତ ଏକମତ ହୁଏ ଯେ ଯୁବା ପିଲାମାନଙ୍କର ମନର ସୁରକ୍ଷା ପାଇଁ ପାରୁ ପର୍ଯ୍ୟନ୍ତ ଶିକ୍ଷା ଦେବା। ଯୀଶୁ କହିଥିଲେ, ପ୍ରଭୁ ତୁମ ଈଶ୍ୱରଙ୍କୁ ତୁମର ସମସ୍ତ ହୃଦୟ, ଆତ୍ମା ଏବଂ ମନ ଦେଇ ଭଲ ପାଅ। ଆମେ ହୃଦୟ ପଛରେ ଯାଉ, ଯାହା ନିଶ୍ଚିତ, କିନ୍ତୁ ମନରେ ଆମେ ଈଶ୍ୱରଙ୍କୁ ପ୍ରେମ କରୁ। ଯଦି ଆମେ ସେମାନଙ୍କୁ ନିର୍ଣ୍ଣୟ କରିବାକୁ ଶିକ୍ଷା ନ ଦେଉ ଯାହା ସେମାନଙ୍କ ମନରେ ଅଛି, ଜଗତ ଅତି ମନ୍ଦ ଓ ଅତ୍ୟନ୍ତ ଶୀତଳ ଏବଂ ଅତି ଚାଲାକ ଯେ କିପରି ଭଲ ଦେଖାଯିବା ବସ୍ତୁ ପ୍ରସ୍ତୁତ କରିବ ଏବଂ ଏହା ଶିଶୁମାନଙ୍କ ପ୍ରତି ଏହିପରି ଉନ୍ମୁକ୍ତ ହୁଏ। ଏହା କିପରି ଖରାପ? ଏହା ତ ଏକ ବାଦ୍ୟ ଭିଡ଼ିଓ, ଏହା ତ କେବଳ ଏକ ଦୂରଦର୍ଶନ କାର୍ଯ୍ୟକ୍ରମ, ଏହା କେବଳ ଏକ ଚଳଚ୍ଚିତ୍ର। ଏହି ସମସ୍ତ ମୂଲ୍ୟ ନିର୍ଣ୍ଣୟ କରେ। ଏହା କେବଳ ଏକ ମନୋରଞ୍ଜନ, ଏହା ଶିକ୍ଷା ରଞ୍ଜକ। ଏବଂ ଏହି ସମସ୍ତ ବିବରଣୀ ବିଜ୍ଞାପନ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରସ୍ତୁତ, କିପରି 12, 13 ଏବଂ 14 ବର୍ଷୀୟମାନେ ଏକ ନୂତନ ଯୁଗୀୟ। ଅନ୍ୟ କଥାରେ, ଆମେ ଆଶା କରନ୍ତି ଯେ ଯଦି ତୁମେ 13 ବର୍ଷ ବୟସରେ ଏହି ସମସ୍ତ ବସ୍ତୁ ବା ଜୋତା କିଣିବାକୁ ପାର, ତେବେ ସମ୍ଭବତଃ ଜୀବନର ଅବଶିଷ୍ଟାଂଶ ମଧ୍ୟ ଏହା କିଣିବ। ତେଣୁ ସେମାନେ ଯଦି ସେମାନଙ୍କ ବସ୍ତୁ ତୁମକୁ କିଣାଇ ପାରନ୍ତି, ତେବେ ସେମାନେ ଆୟୁତ ଡଲାର ପାଇବା ଯୋଗ୍ୟ ହେବେ। ଏଥିପାଇଁ ତୁମେ କେତେକ ବିଭିନ୍ନ ଆଇନ କେସ୍ ଶୁଣ ଯେଉଁଠାରେ ସେମାନେ ଲୋକଙ୍କୁ ବିୟର ବା ସିଗାରେଟ୍ କିଶୋର ଅବସ୍ଥାରେ କିଣିବାକୁ ଧରିବାକୁ ଚେଷ୍ଟା କରନ୍ତି, ଯଦିଓ ଏହା ଅନୈତିକ, କାରଣ ସେମାନେ ଜାଣନ୍ତି ଯଦି ସେମାନେ ଏହାକୁ ସେମାନଙ୍କ ପ୍ରିୟ କରିପାରିବେ, ସମ୍ଭବତଃ ସେମାନେ ଜୀବନର ଅବଶିଷ୍ଟାଂଶ ଏହା କିଣିବେ। ଆମେ ବୁଝିପାରୁନୁ ଯେ 150 ନିୟୁତ ଡଲାର ବିଜ୍ଞାପନ ଅଟକଳ କିଶୋରମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ, କେବଳ ସେମାନଙ୍କୁ ପଦାର୍ଥ କିଣାଇବା ପାଇଁ। ସେମାନେ ମାନ୍ୟ କରନ୍ତିନି ଯେ ସେମାନେ ନୀଚ ମୌଳିକ ବିଷୟ ପାଇଁ କେତେକ ନୀଚରେ ପହଞ୍ଚିବାକୁ ହେବ ଯାହା ସେମାନଙ୍କୁ କିଣାଇବା ପାଇଁ, ଯୌନ ସମ୍ପର୍କିତ ବସ୍ତୁକୁ ବିଜ୍ଞାପିତ କରିବାରେ ବା ଯାହା କିଛି। ସେମାନେ ଭାବନ୍ତି ଏହା ପ୍ରକୃତ ସରଳ। ସେମାନେ ଏହା କ୍ଲିକ୍ କରନ୍ତି ବା ଡାଉନଲୋଡ୍ କରନ୍ତି, ସେହି ବସ୍ତୁ କିଣନ୍ତି। ତେଣୁ ଆମକୁ ତତ୍ପର ହେବାକୁ ହେବ। ସେମାନଙ୍କ ମନର ସୁରକ୍ଷା ପାଇଁ ତାଙ୍କୁ ତତ୍ପର କରିବାକୁ ହେବ।
ହଁ, ତାହା ପ୍ରକୃତ ଭାବେ ଠିକ୍। ଜାଣ ରନ୍, ଅଧିକ ସଂଖ୍ୟକ ଲୋକ ଦୂରଦର୍ଶନ ଦେଖିବା ବନ୍ଦ କରିବାକୁ ଯାଉନାହାନ୍ତି।
ଏବଂ ଆମେ ଏପରିକି କହୁନୁ ଯେ ତା ସେମାନେ କରନ୍ତୁ, କିନ୍ତୁ ପିତାମାତା ତାଙ୍କ ପିଲାମାନେ କ'ଣ ଦେଖୁଛନ୍ତି ସେ ବିଷୟରେ ଅଧିକ ନିର୍ବାଚନ କରିବାକୁ ହେବ ଏବଂ ସେମାନଙ୍କୁ ଟେଲିଭିଜନକୁ ସେମାନଙ୍କ ପିଲାଙ୍କ ପାଇଁ ଶିଶୁ ବୈଠକ ଭାବେ ବ୍ୟବହାର କରିବାକୁ ହେବ ନାହିଁ। ଲୋକଙ୍କୁ ସେମାନଙ୍କ ପିଲାଙ୍କ ସହିତ ଅଧିକ ଘନିଷ୍ଠ ହେବାକୁ ହେବ, ସେମାନେ ସେମାନଙ୍କ ସହ କାର୍ଯ୍ୟ କରିବାକୁ ସମୟ ଦେବାକୁ ହେବ। ତହିଁରୁ ଅନେକ ଆଜି ଆମ ସମାଜରେ ଅଦୃଶ୍ୟ ହୋଇଯାଉଛି, ଯେଉଁଠାରେ ପରିବାର ବର୍ଗ ସାଧୁ ଭାବରେ ଅଧିକ ସଂଖ୍ୟକ ପରିବାର ବର୍ଗ ଏପରିକି ରାତିରେ ଏକାଠି ବସି ରାତ୍ର ଭୋଜନ ମଧ୍ୟ ଖାଆନ୍ତି ନାହିଁ। ଏହା କୌତୂହଳଜନକ, କାରଣ ଡେଭ୍ଙ୍କ ଓ ମୋର ଚାରିଜଣ ବୟଃପ୍ରାପ୍ତ ସନ୍ତାନ ଅଛନ୍ତି। ଗୋଟିଏ ବିଷୟ ସେମାନେ ତଥାପି କଥା ହୁଅନ୍ତି ଯେ କିପରି ପ୍ରତି ରାତି 5:30ରେ ଡେଭ୍ ଘରକୁ ଫେରନ୍ତି, ଆମେ ବସୁ ଓ ଆମର ପାରିବାରିକ ରାତ୍ରି ଭୋଜନ ଖାଉ। ଜଗତ ହେଉଛି ଜଗତ ଏବଂ ଆମେ ଭାବିବାକୁ ଭଲ ପାଉ ଯେ ଏହା ପରିବର୍ତ୍ତିତ ହେବାକୁ ଯାଉଛି, କିନ୍ତୁ ମୁଁ ଜାଣେନି ଯେ ଆମେ ଜଗତକୁ ପରିବର୍ତ୍ତିତ କରିବାକୁ ଯାଉଛୁ।
ହଁ, ଠିକ କଥା।
ଆମେ କେବଳ ସେହି ଜଣ ଯାହାକୁ ପରିବର୍ତ୍ତିତ ହେବାକୁ ହେବ। ତେଣୁ ଆମକୁ ଜଗତ ମଧ୍ୟରେ ରହିବାକୁ ହେବ, କିନ୍ତୁ ଜଗତ ପାଇଁ ନୁହେଁ। ଆମେ ଏକ ବିରତି ନେବାକୁ ଯାଉଛୁ ଏବଂ ଯେତେବେଳେ ଆମେ ଫେରିବା, ଆମେ ଏହି ବିଷୟରେ କଥା ହେବା, ପିତାମାତା କ'ଣ କରିପାରିବେ, ପିତାମହମାନେ କ'ଣ କରିପାରିବେ ଏହି ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ଆମେ ଗୋଟେ ମିନିଟରେ ଫେରିବୁ। ରନ୍, ମୁଁ ଭାବେ ଏହା ଅତ୍ୟନ୍ତ ଆମୋଦିତ ସମସ୍ତ ବିଷୟ ଯାହା ଯୁବାମାନେ କହିବାକୁ ଚାହାନ୍ତି, କାରଣ ମୁଁ ଭାବେ କେତେକ ସମୟରେ ଆମେ ବୟସ୍କଙ୍କ ପରି ଚିନ୍ତା କରୁ। ଆମେ ସର୍ବଦା ଏହି ବିଷୟ ଭାବୁ ଯେ କିପରି ଆମେ ଆକ୍ରମଣ ଅଧୀନରେ ଅଛୁ ଏବଂ ଯାହା ଭିତର ଦେଇ ଯାଉଛୁ, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୁଏ କିପରି ଅନେକ ମାତାପିତା ଯୁବା ପିଲାମାନଙ୍କ ବିଷୟରେ ଭାବନ୍ତିନି।
ଜାଣ, ତୁମେ ଯେପରି ଶିଶୁମାନଙ୍କ କଥା ଶୁଣିଲ, ଯାହା ତୁମେ ଶୁଣିଲ ଯଥା, ଓ ମୁଁ କେବେ ହେଲେ ଜଣେ ଶିଶୁ ଏହିପରି କହିବାର ଶୁଣିନାହିଁ। ଜଣେ କିଶୋରଠାରୁ ଶୁଣିବାର ତୁମେ ଯାହା ଶିକ୍ଷା କଲ, ଏହା ଆଶ୍ଚର୍ଯ୍ୟଜନକ। ସେମାନେ ଯୁବାବସ୍ଥାରେ ଅତ୍ୟନ୍ତ ଦକ୍ଷ। ସେମାନେ ଜାଣନ୍ତି ସେମାନେ କିପରି ଅନୁଭବ କରନ୍ତି। ମୋର ପିଲାମାନଙ୍କ ସହିତ ମୁଁ ଗୋଟିଏ ବିଷୟ କରିବାକୁ ଚେଷ୍ଟା କରେ। ମୋର ଦୁଇ ଜଣ କିଶୋରୀ ଏବଂ ଗୋଟିଏ 11 ବୟସ୍କ ପୁଅ ଅଛି। ସପ୍ତାହରେ ଅନ୍ତତଃ ଗୋଟିଏ ଥର ସମୟ ଦେଇ ମୁଁ ଯେଉଁଠାରେ ବସେ ଏବଂ ଆମେ ଯାଇ ଏକ କପ୍ କଫି ପାନ କରୁ ଏବଂ ବାହାରକୁ ଯାଉ, ଯଥା ଆମେ କେବଳ କଥା ହେବା। ମୁଁ ଶୁଣିବାକୁ ଚାହେଁ ଯାହା ତୁମେ ଶିକ୍ଷା କରିବ ତାହା ବିସ୍ମୟକର।
ସେମାନଙ୍କୁ କେବଳ କହିବା ଏବଂ ଶୁଣିବା ଅତି ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବେ ଅନେକ ସମୟରେ ଲୋକେ ହଠାତ୍ ଆବିଷ୍କାର କରନ୍ତି ଯେ ସେମାନଙ୍କର ଈଶ୍ୱର ନିଶାଗ୍ରସ୍ତ ବା ସେମାନଙ୍କର କିଶୋରୀ ଗର୍ଭବତୀ ବା ସେମାନଙ୍କର କିଶୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରେ ଏବଂ ସେମାନେ ବିଶ୍ୱାସ କରିପାରନ୍ତିନି ଯେ ସେମାନଙ୍କ ଛାୟା ତଳେ ଏହା ହେଉଛି ଏବଂ ସେମାନେ ଏପରିକି ହୃଦୟଙ୍ଗମ କରିପାରନ୍ତିନି ଯେ ଏହା ଘଟୁଛି ବୋଲି। କିନ୍ତୁ ପ୍ରକୃତରେ ଆମେ କ'ଣ ଶୁଣୁ? ଅନେକ ସମୟରେ ସେମାନେ ଆମକୁ କିଛି କହିବାକୁ ଚେଷ୍ଟା କରନ୍ତିନି କି ଆମେ ଏପରି ବ୍ୟସ୍ତ ଥାଉ ଯେ ଆମକୁ ଶୁଣିବାକୁ ସମୟ ନଥାଏ। ଆଜିର ଅନେକ ସମସ୍ୟା ହେଉଛି ପ୍ରତ୍ୟେକ ଲୋକ ଚାହାନ୍ତି ଏକ ପ୍ରାଚୁର୍ଯ୍ୟ ଭରା ଜୀବନଶୈଳୀ ଏବଂ ଆମେରିକାରେ ପ୍ରାୟ ଦୁଇ ଜଣ ଯାକ କାମ କରନ୍ତି। ଏବଂ ମୁଁ କୌଣସି ପ୍ରକାରେ କହୁନାହିଁ ଯେ ସ୍ତ୍ରୀମାନେ କାମ କରିବା ଅନୁଚିତ। ମୁଁ ଅର୍ଥ କରେ, ମୁଁ କାର୍ଯ୍ୟ କରେ ଏବଂ ଏପରିକି ମୋର ପିଲାମାନେ ଛୋଟ ଥିବାବେଳେ ମଧ୍ୟ ମୁଁ କାର୍ଯ୍ୟ କରେ। ମୁଁ ଗୋଟିଏ କଥା କହିବି, ଯଦି ତୁମେ ତାହା କରିବାକୁ ଯାଉଛ, ତୁମେ ପ୍ରକୃତରେ ନିଶ୍ଚିତ ଯେ ତୁମେ ଏହା ଏହି ମୂଲ୍ୟରେ କରୁନାହଁ ଯେ ଦୂରଦର୍ଶନ ତୁମର ପିଲାଙ୍କୁ ଉଠାଇବ।
ତୁମେ ସେମାନଙ୍କୁ ଶୁଣିଲ ଏବଂ ସ୍ଥିର ରହିଲ। ଅନେକ ସମୟରେ ଏକ ଶିଶୁ କଥା କହିବାକୁ ଚାହିଁଲେ ଆମେ କହୁ, କାଲି ଆମେ କଥା ହେବା। କେତେକ ଝରକା ଅଛି ଯାହାଦ୍ୱାରା ସେମାନଙ୍କ ହୃଦୟ ଉନ୍ମୁକ୍ତ ହୁଏ ଏବଂ ଆସନ୍ତାକାଲି ହୁଏତ ସେମାନଙ୍କର ହୃଦୟ ବନ୍ଦ ହୋଇପାରେ ଏବଂ ସେମାନେ ତୁମେ ଯାହା କରିବାକୁ ଚାହଁ ଶୁଣିବାକୁ ଚାହାନ୍ତିନି କିମ୍ବା ସେମାନେ ବସି ତାକୁ ଏବଂ ସେହି ସ୍ଥିତିରେ ତାଙ୍କ ହୃଦୟକୁ ତୁମକୁ ଅଂଶୀ କରାଇବାକୁ ଚାହାନ୍ତିନି। ଅନେକ ସମୟରେ ତୁମେ ପାଇବ ସେମାନେ ଉନ୍ମୁକ୍ତ ଭାବେ ତୁମ କଥା ଶୁଣିବେ ଯଦି ତୁମେ ପ୍ରଥମେ ସେମାନଙ୍କୁ ଶୁଣିବ।
ମୁଁ ଭାବେ ଏହା ଏକ ଉତ୍ତମ ସ୍ଥିତି ଯାହା ଆମେ ଦୋହରାଇବାକୁ ଚାହୁଁ। ଅନେକ ସମୟରେ ସେମାନେ ଆମ କଥା ଶୁଣନ୍ତୁ ବୋଲି ଆମେ ଚାହୁଁ। ମୋତେ ତୁମକୁ କଥା ଦୁଇ କଥା କହିବାକୁ ଦିଅ। କିନ୍ତୁ ଆମକୁ ଯାହା କରିବା ଉଚିତ ତାହା ହେଉଛି ପ୍ରକୃତରେ ସେମାନଙ୍କୁ ଶୁଣିବା ଏବଂ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା ତାହା କେଉଁଠାରୁ ଆସୁଛି ଏବଂ ଇଚ୍ଛା କରିବା ସେମାନଙ୍କୁ ସାକ୍ଷାତ କରିବାକୁ ଯେଉଁଠାରେ ସେମାନେ ଥାଆନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଯେଉଁଠାରେ ସେମାନଙ୍କ ଦରକାର। ଗୋଟିଏ କଥା ମୁଁ ଚିନ୍ତା କରେ, ଏହା ଏହି ସ୍ଥାନ ଯେଉଁଠାରେ ମୁଁ ଭାବେ କେତେକ ସମୟରେ ଖ୍ରୀଷ୍ଟିଆନ ପିତାମାତା ଏକ ଭୁଲ କରନ୍ତି ଏବଂ ମୁଁ ଭାବେ ମୁଁ ଏହି ଭୁଲ କରିଛି। ଆମେ ଭାବୁ ଆମର ସମସ୍ତ ପିଲା କିଛି ମାତ୍ରାରେ ଆତ୍ମିକ ମନା, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଆମେ ଆତ୍ମା, କିନ୍ତୁ ଆମର ଏକ ଆତ୍ମା ଅଛି। ଆମେ ଶରୀର ଦ୍ୱାରା ବଞ୍ଚିଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କର କୌତୁକ କରିବାକୁ, ଉପଭୋଗ କରିବାକୁ ଏବଂ ମନୋରଞ୍ଜନ କରିବା ପାଇଁ ଏକ ଆବଶ୍ୟକତା ରହିଛି ଏବଂ ମୁଁ ବିଶ୍ୱାସ କରେ ନାହିଁ ଯେ ଜଣେ ବ୍ୟକ୍ତି ଯାହା କରେ ତାହା ଆତ୍ମିକ ହୋଇଥିବା ଉଚିତ ଯେପରି ଆମେ ଆତ୍ମିକ ହୋଇପାରିବେ। ମୁଁ ଭାବେ ଆମେ ହୃଦୟଙ୍ଗମ କରିବା ଉଚିତ ଯେ ଆମର ଯୁବା ପିଲାମାନେ କୌତୁକ କରିବେ। ଆମର ଯୁବା ଦଳ ଏବଂ ପିଲାମାନଙ୍କ ସେବା କାର୍ଯ୍ୟରେ ଏହା କେବଳ ଏକ ବାର୍ତ୍ତା, ଏକ ଶିକ୍ଷା, କେତେକ ଗୁରୁତ୍ୱପୂର୍ଣ୍ଣ ସତ୍ୟ।
ପ୍ରାର୍ଥନା ଏବଂ ଉପବାସ ଏବଂ ପାଠ ଏବଂ ପ୍ରଚାର କାର୍ଯ୍ୟ ହୋଇପାରିବ ନାହିଁ। ସେହି ବିଷୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ନିଶ୍ଚିତ ହେବା ଆବଶ୍ୟକ ଯେ ଆମର ଯୁବା ପିଲାମାନେ ମଧ୍ୟ କୌତୁକ କରିବାକୁ ଇଚ୍ଛା କରନ୍ତି, କାରଣ ଯଦି ଈଶ୍ୱର କୌତୁକ ନୁହନ୍ତି, ଯଦି ଗିର୍ଜା କୌତୁକ ନୁହେଁ, ଯଦି ସେଠାରେ ସେମାନେ ଆନନ୍ଦିତ ହୁଅନ୍ତି ନାହିଁ, ତେବେ ସ୍ପଷ୍ଟ ଭାବରେ କିଛି ବିଷୟ ସେମାନେ ଅଳ୍ପ ସମୟ ଅପେକ୍ଷା କରି ତହିଁରୁ ପଳାନ୍ତି। ଆମେ ଦୂରଦର୍ଶନ କାର୍ଯ୍ୟକ୍ରମ ଯୋହନ 10:10ରେ ପର୍ଯ୍ୟବେସିତ କଲୁ, ଯେଉଁଠାରେ ଯୀଶୁ କହିଲେ, ଚୋର ଆସେ କେବଳ ହତ୍ୟା କରିବାକୁ, ଚୋରି କରିବାକୁ ଏବଂ ଧ୍ୱଂସ କରିବାକୁ, କିନ୍ତୁ ମୁଁ ଆସିଛି ଯେପରି ତୁମେ ତୁମ ଜୀବନର ଆନନ୍ଦ ଉଠାଇପାର ଏବଂ ପ୍ରଚୁର ଭାବରେ ଏହା ପ୍ରାପ୍ତ ହୁଅ। ଆମେ ନିଶ୍ଚିତ ହେବା।
ପୁରାପୁରି ଠିକ୍। ଆପଣ ଜାଣନ୍ତି, ଏବଂ ଗିର୍ଜାର ବାହାରେ ତୁମର ପିଲାମାନେ ଅନେକ ସଙ୍ଗୀ ପାଆନ୍ତି ଏବଂ ସେମାନେ ବାହାରକୁ ଯାଇ କୌତୁକ କରନ୍ତି ଏବଂ ଏହା ଦାୟିତ୍ୱପୂର୍ଣ୍ଣ କୌତୁକ। ତୁମେ ଏକ ଖରାପ ଦଳ ନୁହେଁ, ତୁମେ ଏକ ଖରାପ ଘରେ ରହିଛ ଏବଂ ତୁମେ କିଛି କରୁନ ଯାହା ପ୍ରକୃତରେ କୌତୁକପୂର୍ଣ୍ଣ, କାରଣ ଏହା ଦୈହିକ ହୋଇପାରେ। ଈଶ୍ୱର ମନା କରିଛନ୍ତି ଯେ ଆମେ ପ୍ରକୃତରେ ହସିବା ଏବଂ କିଛି କରିବା ଯାହା ଆନନ୍ଦଜନକ, ଗିର୍ଜା ଏବଂ ଯୁବା କାର୍ଯ୍ୟକ୍ରମ। କିନ୍ତୁ ମଧ୍ୟ ଯଦି ଆମେ କରୁନାହୁଁ, ତେବେ ସେମାନେ ବାହାରକୁ ଯାଇ କୌତୁକ କରନ୍ତି ଯାହା ସହିତ ଆମେ ରାଜି ହେଉନାହିଁ, କାରଣ ସେମାନେ କୌତୁକ କରିବା ପାଇଁ ବାହାରକୁ ଯାଆନ୍ତି। ମୁଁ ଭାବେ ଗୋଟିଏ ବିପଦ ହେଉଛି ଯେ କାରଣ ଆମେ ଏକ ମିଡ଼ିଆ ଚାଳିତ ସମାଜରେ ବାସ କରୁଛୁ, ଏଠାରେ ଯୁବାପିଢ଼ି ପାଇଁ ବିହ୍ୱଳିତ ହୋଇ କୌତୁକ କରିବା ଅତି ସହଜ। ଯଥା ମୁଁ କେବଳ ମଜା କରିବାକୁ ଇଚ୍ଛା କରେ, ମୁଁ କେବଳ ମନୋରଞ୍ଜିତ ହେବାକୁ ଇଚ୍ଛା କରେ, ମୋର ଏକ ଭିଡ଼ିଓ ଖେଳ ଆବଶ୍ୟକ, ମୁଁ କିଛି ଚାହେଁ। ଯେତେବେଳେ ତୁମେ ଏହି ବିଷୟରେ ଭାବ ଯେ ପ୍ରକୃତରେ ପିତାମାତା ସେମାନଙ୍କ ସନ୍ତାନଙ୍କ ସାହାଯ୍ୟ ପାଇଁ କ'ଣ କରିପାରିବେ, ନିଶ୍ଚୟ ସେମାନଙ୍କୁ ଏକ ବୃହତ୍ ପରିବେଶକୁ ନେଇଯାଅ ଯେଉଁଠାରେ ସେମାନେ ଅତି କୌତୁକ ପାଇପାରିବେ। ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଭାବେ, ଏହା କ୍ଷିପ୍ରତାରେ ଆମ ଗୃହରେ ପ୍ରବେଶ କରେ ଏବଂ ଆମେ ଏହା ଉପଲବ୍ଧି କରିପାରୁନୁ। ସମସ୍ତ ବିଭିନ୍ନ ମାର୍ଗ ଯାହାଦ୍ୱାରା ମିଡ଼ିଆ ଆମ ପିଲାଙ୍କୁ କବଳିତ କରେ, ତାହା ଆମେ ପିତାମାତା ଭାବରେ ଜାଣିବା ଦରକାର। ପ୍ରତି ପ୍ରକାରର ମିଡ଼ିଆ ଯାହା ଆମ ସନ୍ତାନମାନେ ଦେଖନ୍ତି ବା ଶୁଣନ୍ତି। ଯଦି ତୁମର ସନ୍ତାନମାନଙ୍କର ଶୟନ କକ୍ଷରେ ଏକ କମ୍ପ୍ୟୁଟର ଥାଏ, ତୁମକୁ ଏହାକୁ ସେଠାରୁ ଟାଣି ଆଣିବାକୁ ହେବ ଏବଂ ତାହାକୁ ସମ୍ମୁଖ କୋଠରୀରେ ରଖିବାକୁ ହେବ। କେତେ କମ୍ପ୍ୟୁଟର ସଫ୍ଟୱେୟାର ଆଣନ୍ତୁ ଯାହା ତୁମର କମ୍ପ୍ୟୁଟରକୁ ନଷ୍ଟ ହେବାରୁ ରକ୍ଷା କରିବ। ତେଣୁ ଅନ୍ତତଃ ତୁମେ ଜାଣିପାରିବ ଯେ କେତେ ସେମାନେ କମ୍ପ୍ୟୁଟର ଦେଖନ୍ତି ଏବଂ କମ୍ପ୍ୟୁଟର ଭିତରକୁ କ'ଣ ଆସିବାକୁ ଅନୁମତି ଥାଏ। କିନ୍ତୁ ଏପରିକି ବସ୍ତୁ ଯେପରି ଆଇପଡ଼୍ ବା ବାଦ୍ୟଯନ୍ତ୍ରାଦି ସେମାନେ କ'ଣ ଶୁଣନ୍ତି? ଏହା ଏକ ନିରପେକ୍ଷ ବାଦ୍ୟ, କିନ୍ତୁ ଏହା କ'ଣ? ତାହାର ଗୀତ ସବୁ କ'ଣ? ହେଇ ବାଇବେଲ ଚାଲ ଦେଖିବା ଏବଂ ସେହି ଗୀତଗୁଡ଼ିକ ବାହାର କରି ତୁଳନା କରିବା ଏବଂ ପ୍ରକୃତରେ ସାଧୁ ଭାବରେ ଏହି ବିଷୟରେ କଥା ହେବା। ଯଦି ସେମାନେ ସେମାନଙ୍କ ସାଙ୍ଗଙ୍କ ସହିତ ଚଳଚ୍ଚିତ୍ର ଯାଆନ୍ତି, ତୁମେ କି ଚଳଚ୍ଚିତ୍ର ଦେଖିବାକୁ ଯାଉଛ? ସେଠାରେ କ'ଣ କିଛି ବିଶ୍ଳେଷଣ ଅଛି? ଅନେକ ଗୁଡ଼ିଏ ସାଇଟ୍ ଅଛି ଯେଉଁଠାରେ ତୁମେ ଗୋଟିଏ ଖ୍ରୀଷ୍ଟିଆନ ବିଶ୍ଳେଷଣ ଅଛି। ତୁମକୁ ପ୍ରକୃତରେ ଜାଣିବାକୁ ହେବ ସେମାନେ କେତେ ପ୍ରତିରୋଧିତ ହୁଅନ୍ତି। ଏହା ଏକ ନିଆଁ ପାଇପ୍ରୁ ପାଣି ବାହାରିଲା ପରି। ମିଡ଼ିଆ ଏହିପରି ସେମାନଙ୍କ ସହ କରେ। ତେଣୁ ଯଦି ତୁମେ ପ୍ରକୃତରେ ସତର୍କ ହେବ ନାହିଁ, ସେମାନେ ମିଡ଼ିଆର ଅନେକାଂଶ ଖାଇ ଶେଷ କରିଦେବେ। ତୁମେ ଉପଲବ୍ଧି କରିବାରୁ ଅଧିକ ଆୟତ୍ତ କରିବେ ଏବଂ ଏହା ସେମାନଙ୍କର ମନ ଓ ହୃଦୟକୁ ଆକାର ଦିଏ। ପିତାମାତାମାନେ ଯେଉଁ ପ୍ରତ୍ୟକ୍ଷ କାର୍ଯ୍ୟ କରିପାରିବେ, ତାହା ଏକ ଅତି ପ୍ରତ୍ୟକ୍ଷ ବିଷୟ ଯାହା ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତୁମକୁ ମିଡ଼ିଆ ଓ ସେମାନଙ୍କ ମଧ୍ୟରେ ରହିବାକୁ
ଠିକ୍ ଅଛି ରନ୍। ପ୍ରକୃତରେ ମୁଁ ଏହି ବହି Battlefield of the Mind for Kids and Teens ଲେଖିଛି। ମୋର ବହି ବ୍ୟାଟଲଫିଲ୍ଡ ଅଫ୍ the mind ବହୁତ ଦିନ ଧରି ବର୍ଷର ଶ୍ରେଷ୍ଠ ବହି ଭାବେ ପରିଗଣିତ। ବହୁ ବର୍ଷ ଧରି ମୁଁ ଚାହିଁଥିଲି କେତେକ ଉପାଦାନଗୁଡ଼ିକୁ ଶିଶୁ ଓ କିଶୋରମାନଙ୍କ ପାଇଁ ଉପଯୋଗୀ କରାଇବା ପାଇଁ ଏବଂ ଏହା ହେଉଛି ଆମର ବହି ଦିଗରେ ପ୍ରଥମ ଚେଷ୍ଟା। କିନ୍ତୁ ତୁମର ବିଦ୍ୟାରୁ କୁହ ଯେ ତୁମେ ଭାବ କେଉଁ ପ୍ରଥମ ବିଷୟ କିଶୋରମାନଙ୍କ ମନର ବିପକ୍ଷରେ ଆସିଥାଏ, କେଉଁପରି ଭାବନାଗୁଡ଼ିକ ପାଇଁ ସେମାନେ ଯୁଦ୍ଧ କରନ୍ତି?
ନିଶ୍ଚୟ ସେମାନେ ବାହାର କରିବାକୁ ଚେଷ୍ଟା କରନ୍ତି ଯେ ସେମାନେ କିଏ, ପରିଚୟ କେଉଁଠାରେ ମୁଁ ମୋର ପରିଚୟ ପାଇବି ଏବଂ କାରଣ ଜଗତ ଚେଷ୍ଟା କରେ ସେମାନଙ୍କୁ ଚାପ ଦେବା ପାଇଁ। ଯେପରି ମୁଁ ପୂର୍ବରୁ ଉଲ୍ଲେଖ କରିଛି, ଆମେ ଏହି ପରୀକ୍ଷା ପିଲାମାନଙ୍କ ସହ କରିଛୁ, କିଏ କୋକ୍ ଭଲ ପାଏ, କିଏ ପେପ୍ସି। ସେମାନେ ଚିତ୍କାର କଲେ, ତୁମକୁ କିଏ ସେପରି କହିଲା? ତେଣୁ କେଉଁପରି କେହି ବ୍ୟକ୍ତି କେତେକ ବିଜ୍ଞାପନ ତୁମକୁ ଏହା ପ୍ରସ୍ତାବ ଦିଏ, ତେଣୁ ତୁମେ ଏହି ବଲ୍ ଦଳକୁ ଭଲ ପାଅ ନା ସେହି ବଲ୍ ଦଳକୁ, ତୁମର ଏହିପରି କେଶ ବିନ୍ୟାସକୁ ତୁମେ ଭଲ ପାଅ, ତୁମକୁ କିଏ କହିଲା? ତୁମ ଅନୁଭବ କର ଯେ ତୁମର ଏକ ପୁଅ ସାଙ୍ଗ ବା ଏକ ଝିଅ ସାଙ୍ଗ ଅଛି, ତାଙ୍କୁ ଲକ୍ଷ୍ୟ କରିବା। ଏହି ସମସ୍ତ ବିଷୟ ତାଙ୍କର ପରିଚୟ ସୃଷ୍ଟି କରେ। ତେଣୁ ତୁମେ ଯଦି ସେମାନଙ୍କୁ ପଚାର ଯେ ସେମାନେ କେଉଁଥିରେ, ମୁଁ ଏହି ବାଦ୍ୟରେ ବା ସେହି ବାଦ୍ୟରେ, ଯାହା କିଛି ମଧ୍ୟରେ ସେମାନେ ଥାଆନ୍ତୁ, ଏହି ଖେଳକୁଦ ବା ସେହି ସଂଘ, କିନ୍ତୁ ସେମାନେ କ୍ରମାଗତ ଭାବନ୍ତି, ମୁଁ କିଏ, ମୁଁ କେଉଁ ସହକର୍ମୀର ଅଂଶ, ମୁଁ କେଉଁ ଦଳର ସମ୍ପର୍କିତ? ଦୁଃଖର ବିଷୟ ହେଉଛି ପ୍ରାୟ ସେମାନେ ଯେଉଁ ଦଳ ସମ୍ପର୍କିତ ଥାଆନ୍ତି ତାହା ବାହାରେ ଥାଏ। ଏହା ସେମାନଙ୍କ ଯୁବା ଦଳ ନୁହେଁ, ଈଶ୍ୱରଙ୍କ ଲୋକ ନୁହନ୍ତି। ଏହା ଯଥା, ଓ ହଁ, ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ପ୍ରକୃତରେ ମୁଁ ଖେଳକୁଦ ମଧ୍ୟରେ ଅଛି। ମୁଁ ଜଣେ ଖ୍ରୀଷ୍ଟିଆନ, ପ୍ରକୃତରେ ଏହି ବାଦ୍ୟ ମଧ୍ୟରେ ଅଛି। ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ଏହିପରି ପୋଷାକରେ ଥାଏ ବା ଏହିପରି ଅଭିନୟ କରେ। ଆମର ଖ୍ରୀଷ୍ଟଙ୍କଠାରେ ପରିଚୟ ବାହାର କରିବାକୁ ହେବ ଏବଂ ଶିଶୁମାନଙ୍କୁ ସେମାନଙ୍କ ପରିଚୟ ବାହାର କରିବାରେ ସାହାଯ୍ୟ କରିବାକୁ ହେବ। ମୁଁ ଏକ ଦୋଳାୟମାନ ଏବଂ ଗଢ଼ନ୍ତି ଦଳର ଅଂଶ। ଆମେ ଈଶ୍ୱରଙ୍କୁ ଭଲ ପାଉ। ଆମେ ବିଦ୍ୟାଳୟ ପରିବର୍ତ୍ତନ କରୁଛୁ। ଆମେ ଆମର ସମ୍ପ୍ରଦାୟକୁ ପରିବର୍ତ୍ତନ କରୁଛୁ। ମୁଁ ଈଶ୍ୱରଙ୍କୁ ଭଲ ପାଏ। ହେଲେ ଏହା ଏକ ବଡ଼ ଯୁଦ୍ଧ ସେମାନଙ୍କ ପାଇଁ ଏହା ମଧ୍ୟରେ ସାମିଲ ହେବାକୁ। ମୁଁ କିଏ, କିଏ ମୋତେ ମାନ୍ୟ କରେ, କିଏ ମୁଁ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଅନୁଭବ କରାଏ। ତେଣୁ ସେମାନଙ୍କ ଭାବନା ନିୟନ୍ତ୍ରଣ ପାଇଁ ଓ ଈଶ୍ୱରଙ୍କ ଠାରୁ ସେମାନଙ୍କ ପରିଚୟ ବାହାର କରିବାକୁ ଶିକ୍ଷା ଦେବା ଏବଂ ଏକ ଉଚ୍ଚ ନକଲି ଆତ୍ମିକ ବିଷୟ ନୁହେଁ। ଏହା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁମର ମନକୁ ପୁନଃ ନୂତନୀକୃତ କରିବ। ତେଣୁ ତୁମ ସାଙ୍ଗମାନେ କ'ଣ ଭାବନ୍ତି ମାନ୍ୟ କର ନାହିଁ। ସମସ୍ତେ କହନ୍ତି ବସ୍ତ୍ର ପିନ୍ଧିବାକୁ ଓ ତୁମର ନାଭି ଦେଖାଇବାକୁ, ତାହା ମାନ୍ୟ କର ନାହିଁ। ମୁଁ ମୋର ପରିଚୟ ପାଇନାହିଁ କାରଣ ମୁଁ ଏକ ଯୌନୋଦ୍ଦୀପକ ଝିଅ। ମୁଁ ମୋ ପରିଚୟ ପାଇଛି କାରଣ ମୁଁ ପ୍ରଭୁଙ୍କର ଜଣେ ଯୁବତୀ। ତେଣୁ ଜଗତ ଯାହା କରେ ମୁଁ ମାନ୍ୟ କରେ ନାହିଁ। ପ୍ରକୃତରେ ସେମାନଙ୍କୁ ଶିକ୍ଷା ଦେବା। ମୁଁ ଏହାକୁ ଏହିପରି ଦର୍ଶାଏ, ଜଗତର ବିଷୟ ସବୁ ଘୃଣା କରିବାକୁ, ପାପ ଦେଖିବାକୁ ଓ ସେହି ମାର୍ଗ ଯେଉଁଥିରେ ସଂସ୍କୃତି ସେମାନଙ୍କ ଜୀବନରେ ଜବରଦସ୍ତି ଘେରି ରହିଛି ଏବଂ ଏହା ମାଧ୍ୟମରେ ଦେଖିବା ଏବଂ ଯିବା। ତୁମେ ଜାଣ କ'ଣ? ଏହା ଏକ ମିଥ୍ୟା, ଏହା ଶଠତା, ଏହା ଏକ ଚାଲାକି ଯାହା ଚେଷ୍ଟା କରେ ମୋ ଶରୀରକୁ ଥୋପରେ ପକାଇବାକୁ।
ରନ୍, ତୁମେ ଏପରି ଏକ ଆଶ୍ଚର୍ଯ୍ୟପ୍ରଦ ଅତିଥି ଏବଂ ମୁଁ ତୁମକୁ କାର୍ଯ୍ୟକ୍ରମରେ ଥିବାରୁ ଧନ୍ୟବାଦ ଦେବାକୁ ଚାହେଁ। ସମସ୍ତ ବିବରଣୀ ସଂଗ୍ରହ କର। ଆମେ ତୁମକୁ ପୁନର୍ବାର ଶୀଘ୍ର ଦେଖା କରିବା। ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ